Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ପଣସ ତରକାରୀ, ଯାହାକି ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ଆଜି ଆମେ ବନେଇବା ବି ବହୁତ ସିମ୍ପଲ୍ ୱେରେ। ତ ଦେଖନ୍ତୁ, ପଣସ ତରକାରୀର ଟେକ୍ସଚର୍, କଲର୍ ଆଉ କେତେ ବଢ଼ିଆ କୁକ୍ ହେଇଛି। ପୁରା ପରଫେକ୍ଟ ପଣସ କୁକ୍ ହେବ। ତ ଆସନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ତ ଏଠି ଦେଖନ୍ତୁ, ମୁଁ 1 କିଲୋ ପଣସ ନେଇଥିଲି, ତାକୁ ମୁଁ କାଟି ସଫା କରି ନେଇଛି। ତ ଏବେ 700 ଗ୍ରାମ ପଣସ ହୋଇଯାଇଛି। ଆକୁ ମୁଁ ମିଡ଼ିୟମ୍ ସାଇଜ୍ରେ କଟ୍ କରି ନେଇଛି। ଆର ମଝିର ଯେଉଁ ହାର୍ଡ଼ ପାର୍ଟ ଥାଏ, ତାକୁ ମୁଁ ରିମୁଭ୍ କରିନେଇଛି। ଆଉ ବେଶୀ ବଡ଼ କାଟିବେନି, ଏଇ ଟାଇପ୍ର ମିଡ଼ିୟମ୍ ସାଇଜ୍ରେ ହିଁ କାଟିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ୟାକୁ ଭଲ ଭାବରେ ଧୋଇ ଗୋଟେ ପ୍ରେସର କୁକର୍ରେ ଏଡ଼୍ କରିଦେବା। ଏବେ ସେଥିରେ ଏଡ଼୍ କରିବା ଗୋଟେ ଗ୍ଲାସ୍ ପାଣି, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ କୁକର୍ର ଢକ୍କନ ବନ୍ଦ କରି ଗୋଟେ ହୁଇସଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ ଟି ସ୍ପୁନ୍ ଜିରା ଏଡ଼୍ କରିନେଇଛି, ଦୁଇଟି ଅଳେଇଚ, ଗୋଲମରିଚ ଅଳ୍ପ, ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି, ରସୁଣ 5ଟି କୋଳା, 5 କୋଳା ରସୁଣ ଏଡ଼୍ କରି ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି, ପିଆଜକୁ ଏଡ଼୍ କରିବା ଆଉ ଭଲ ଭାବରେ ଫାଇନ୍ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଫାଇନ୍ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଇଠି ଦେଖନ୍ତୁ, ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଳା ପତଳା କାଟି ନେଇଛି। ତିନୋଟି ଆଳୁକୁ ବି ବଏଲ୍ କରିନେଇଛି। ଏବେ ଆଳୁର ଚୋପା ବାହାର କରି ତାକୁ ମିଡ଼ିୟମ୍ ସାଇଜ୍ରେ କଟ୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର। ତ ଏଠି ମୁଁ ସବୁ ଆଳୁକୁ କଟ୍ କରିନେଇଛି। ଏବେ ଏଠି ଦେଖନ୍ତୁ, ଆମର ପଣସ ବି ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ପୁରା ସିଝେଇବେନି, ଏଇ ଟାଇପ୍ର ହାତରେ ପ୍ରେସ୍ କରିନଥିଲେ ଦେଖନ୍ତୁ ସଫ୍ଟ ଲାଗିବ। ତ ଏଇ ଟାଇପ୍ର ହିଁ ସିଝେଇବେ, ବେଶୀ ସିଝେଇବେନି। ଏବେ ଆକୁ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିନେବା ଆଉ ଏ ପଣସ ସିଝାଇଥିବା ପାଣିକୁ ବି ଆମେ ଆଗକୁ ୟୁଜ୍ କରିବା, ତାକୁ ପକାଇବେନି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ 2 ବଡ଼ ଚାମଚ ଅଏଲ୍ ଏଡ଼୍ କରିବା। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସିଝେଇ ରଖିଥିବା ପଣସକୁ ହାଲକା ସେ ଫ୍ରାଏ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିନେବେ। ସବୁ ପଣସକୁ ଏଡ଼୍ କରିବେନି ଏକା ସାଙ୍ଗରେ, ଅଳ୍ପ ଅଳ୍ପ କରିକି ଏଡ଼୍ କରିବେ। ମୁଁ ଏଠି 2 ଟାଇମ୍ସରେ ପଣସକୁ ପୁରା ଫ୍ରାଏ କରିନେଇଛି। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲେ ପଣସକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ପଣସର। ଏବେ ବାକି ରଖିଥିବା ପଣସକୁ ବି ସେମ୍ ପ୍ରୋସେସ୍ରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁ ପଣସ ଫ୍ରାଏ ହୋଇସାରିଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେମ୍ ଅଏଲ୍ରେ ହିଁ ଗୋଟେ ଚାମଚ ବଟର୍ ଏଡ଼୍ କରିନେବା। ଦୁଇଟି ଡାଲଚିନି, ଗୋଟେ ଅନାସୀ ଫୁଲ, ଦୁଇଟି ତେଜପତ୍ର ଏଡ଼୍ କରିନେବା। ହାଫ୍ ଟି ସ୍ପୁନ୍ ଜିରା ଏଡ଼୍ କରିନେବା ଆଉ ଭଲ ଭାବରେ 30 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇ ନେବା। ଏବେ କାଟି ରଖିଥିବା ପିଆଜକୁ ଏଡ଼୍ କରିବା ଆଉ ଭଲ ଭାବରେ ପିଆଜକୁ ଭାଜି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଆମର ପିଆଜ ପୋଡ଼ିଯିବ। ଦେଖନ୍ତୁ, ପିଆଜ ଭଲ ଭାବରେ ବ୍ରାଉନ୍ ହୋଇ ଭାଜି ହୋଇସାରିଛି। ଏବେ ଏଇ ଷ୍ଟେଜ୍ରେ ଆମେ ବାଟି ରଖିଥିବା ମସଲାକୁ ଏଡ଼୍ କରିନେବା ଆଉ ଭଲ ଭାବରେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲାର କଞ୍ଚା ବାସ୍ନା ଯେଉଁ ପର୍ଯ୍ୟନ୍ତ ଯାଇନି, ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଭାଜି ନେଇଛି। ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon Kashmiri red chilli powder। ଆ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଗୋଟେ ଚାମଚ ଧନିଆ ପାଉଡ଼ର ଏଡ଼୍ କରିବା, ହାଫ୍ ଟି ସ୍ପୁନ୍ ଗରମ ମସଲା ଏଡ଼୍ କରିବା ଆଉ ଭଲ ଭାବରେ ମସଲାକୁ ମିକ୍ସ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ମସଲାକୁ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ମସଲା ଭଲ ଭାବରେ ଭାଜି ହୋଇସାରିଛି। ଏବେ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ବା ଟମାଟୋର ପ୍ୟୁରି ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ମୁଁ ଏକା ସାଙ୍ଗରେ ସଲ୍ଟ ଏଡ଼୍ କରିନେଉଛି। ଧ୍ୟାନ ରଖିବେ, ପଣସରେ ସିଝେଇଲା ବେଳେ ବି ଆମେ ସଲ୍ଟ ଏଡ଼୍ କରିଥିଲେ, ସେଥିପାଇଁ ଦେଖିକିରି ସଲ୍ଟ ଏଡ଼୍ କରିବେ। ତ ଏବେ ଭଲ ଭାବରେ ମିକ୍ସ କରିନେବା। ଆକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଦେବା। ମଝିରେ ମଝିରେ ଏଇ ଟାଇପ୍ର ଓପେନ୍ କରି ଭଲ ଭାବରେ ଟିକେ ଘାଣ୍ଟି ନେଉଥିବେ, ଯେମିତି ମସଲା ଜଳି ନଯାଏ। ଦେଖନ୍ତୁ, ଏଠି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ମସଲାକୁ ସିଝେଇ ଭାଜି ନେଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଟିକିଏ ସମୟ ଥଣ୍ଡା ହେବାକୁ ଦେବା 2 ମିନିଟ୍। ଆଫ୍ଟର 2 ମିନିଟ୍ସ ପରେ ଆମେ ସେଥିରେ ଏଡ଼୍ କରିବା 3 ଚାମଚ ଦହି। ଦହି ଗରମ କଢ଼େଇରେ ଏଡ଼୍ କରିଦେଲେ ଦହି ଫାଟିଯିବ, ସେଥିପାଇଁ ଟିକେ କଢ଼େଇଟାକୁ ଥଣ୍ଡା କଲା ପରେ ଦହି ଏଡ଼୍ କରିନେବେ। ଏବେ ଏଠି ଦେଖନ୍ତୁ, ମୁଁ 3 ଚାମଚ ଦହି ଏଡ଼୍ କରିନେଇଛି ଆଉ ଭଲ ଭାବରେ ମିକ୍ସ କରିନେବେ। ଏବେ ପର୍ଯ୍ୟନ୍ତ ମୁଁ ଫ୍ଲେମ୍ ଅନ୍ କରିନି। ଦେଖନ୍ତୁ, ଦହି ଭଲ ଭାବରେ ମିକ୍ସ ହୋଇସାରିଲା ପରେ ଆମେ ଫ୍ଲେମ୍କୁ ଅନ୍ କରିବା। ଏବେ ଭଲ ଭାବରେ ଏଇ ଟାଇପ୍ର ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଦେଖନ୍ତୁ, ଏଠି 2 ମିନିଟ୍ ହୋଇସାରିଛି ମସଲା କଷିକିରି। ଏବେ ୟାକୁ କଭର୍ କରି ଆମେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝେଇବାକୁ ଛାଡ଼ିବା। ଏବେ ବଢ଼ିଆ ମସଲା ଭଲ ଭାବରେ କଷି ହୋଇସାରିଛି, ତେଲ ପୁରା ସେପାରେଟ୍ ହୋଇସାରିଛି। ତ ଆମର ମସଲା ଭଲ ଭାବରେ କୁକ୍ ହୋଇସାରିଛି। ଏବେ ଭଲ ଭାବରେ ମିକ୍ସ କରିନେବା ମସଲାକୁ। ଦେଖନ୍ତୁ, ମସଲାର କଲର୍ କେତେ ବଢ଼ିଆ ଆସିଛି। ଏବେ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ଭାଜି ରଖିଥିବା ପଣସକୁ ଆଉ ବଏଲ୍ କରି ରଖିଥିବା ପୋଟାଟୋକୁ ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଚାମଚ କସ୍ତୁରୀ ମେଥି ଏଡ଼୍ କରିବା। ମୁଁ ତାକୁ ହାତରେ ଏଇ ଟାଇପ୍ର କ୍ରସ୍ କରିନେଇଛି ଆଉ ସିଝେଇ ରଖିଥିବା ପଣସର ପାଣିକୁ ଏଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଏଡ଼୍ କରିବା। ତ ଧୀରେ ଧୀରେ ପାଣି ଏଡ଼୍ କରିବେ, ଏକା ସାଙ୍ଗରେ ବେଶୀ ପାଣି ଏଡ଼୍ କରିବେନି, ନହେଲେ ପତଳା ହୋଇଗଲେ ଭଲ ଲାଗିବନି ଟେକ୍ସଚର୍। ତ ଅଳ୍ପ ପାଣି ଏଡ଼୍ କରିବେ, ଭଲ ଭାବରେ ମିକ୍ସ କରିବେ। ଯଦି ଦରକାର ତାହେଲେ ଆଉ ଟିକେ ପାଣି ଏଡ଼୍ କରିନେବେ। ମୁଁ ଏଠି ଟୋଟାଲ୍ 1 ଗ୍ଲାସ୍ ପାଣି ଏଡ଼୍ କରିନେଇଛି। ଏବେ ଏଠି ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆଉ ଟେକ୍ସଚର୍ ଆସିଛି। ବହୁତ ବଢ଼ିଆ ଲାଗିବ ଏଇ ଟାଇପ୍ର ବନାନ୍ତୁ। ବହୁତ ସିମ୍ପଲ୍ ୱେରେ ବନେଇଛି। ଏବେ ୟାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଏଠି 5 ମିନିଟ୍ ପରେ ପଣସ ତରକାରୀର ଟେକ୍ସଚର୍, କଲର୍ ଆଉ ବହୁତ ବଢ଼ିଆ ଅରୋମା ଆସୁଛି। ଥରେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆକୁ ଆପଣ ରାଇସ୍ ସାଙ୍ଗରେ ଖାଇପାରିବେ, ରୋଟି ସାଙ୍ଗରେ ଖାଇପାରିବେ, ପରଠା ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଭଲ ଲାଗିବ। ଏବେ ଆମର ପଣସ ତରକାରୀ ହୋଇସାରିଛି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ସର୍ଭିଂ ବାଉଲରେ ସର୍ଭ କରିନେବା।
ଏବେ ଏଠି ଦେଖନ୍ତୁ, ମୁଁ ସର୍ଭିଂ କରିଛି ରାଇସ୍ ସହିତ। ବହୁତ ବଢ଼ିଆ ଭଲ ଲାଗିବ, ଥରେ ନିଶ୍ଚିତ ରୂପେ ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.